Welcome to my channel Linki Happy Life. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କଖାରୁ ଇଟିଲି। ଦେଖନ୍ତୁ, କଖାରୁରେ ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଇଟିଲି କରିପାରିବା। ଏଥିପାଇଁ ଦେଖନ୍ତୁ, ମୁଁ 2 କପ୍ ଚାଉଳକୁ ବତୁରେଇକି ରଖିଥିଲି। 2 କପ୍ ଚାଉଳ ଏବଂ କଖାରୁ ଫାଳେକୁ ଭଲ ଭାବରେ ବାଟି ତାର ଗୋଟେ ବ୍ୟାଟରକୁ ପ୍ରସ୍ତୁତ କରିଛି। ଗୋଟେ ନଡ଼ିଆକୁ ଏମିତି କୋରେଇକି ରଖିଛି। ଗୋଲମରିଚ ଗୁଣ୍ଡ 1 ଚାମଚ ନେଇଛି। ଲୁଣ ସ୍ୱାଦ ଅନୁସାରେ। କଖାରୁକୁ ଏମିତି କୋରେଇକି ରଖିଛି। ଏବେ ଚାଲନ୍ତୁ ପ୍ରିପେୟାର କରିବା କଖାରୁ ଇଟିଲି। ଦେଖନ୍ତୁ, ଏଇ ଚାଉଳ ଏବଂ କଖାରୁ ବଟାର ପେଷ୍ଟରେ ଆମେ 4 ଚାମଚ ନଡ଼ିଆ ଗୁଣ୍ଡ ପକାଇବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇ ନେବା। ଲୁଣ 1 ଚାମଚ ପକାଇ ନେବି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ଥିକ୍ ସେମି ଥିକ୍ ବ୍ୟାଟରକୁ ପ୍ରିପେୟାର କରି ନିଅନ୍ତୁ। ଦେଖନ୍ତୁ, ଏଇ ଇଟଲିଟି ବହୁତ ସ୍ୱାଦିଷ୍ଟ ଲାଗେ ଏବଂ ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯାଏ। କେବଳ ଚାଉଳକୁ ଆପଣ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିବେ। କଖାରୁ ଏବଂ ଚାଉଳକୁ ବାଟି ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରି ଏମିତି ନଡ଼ିଆକୁ ଦେଇ ତାର ଗୋଟେ ଘୋଳଣିକୁ ପ୍ରସ୍ତୁତ କରନ୍ତୁ। ଆମର ବ୍ୟାଟରଟି ଭଲ ଭାବେ ପ୍ରସ୍ତୁତ ହେଇ ରହିଯାଇଛି। ଏବେ ଗୋଟେ ଇଟଲି ଛାଞ୍ଚକୁ ନେବା। ଇଟଲି ଛାଞ୍ଚକୁ ଏମିତି ତେଲ ଲଗାଇ ନେବା। ଏଥିରେ ଇଟଲି ଛାଞ୍ଚରେ ଆମେ ଇଟଲିର ବ୍ୟାଟର ଦେବା ସମୟରେ ଆପଣ ଇଟଲି ଛାଞ୍ଚରେ ପାଣିକୁ ଦେଇ ଗରମ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ବ୍ୟାଟରକୁ ଦେଇ ଇଟଲିର ସେପ୍ ବନେଇ ନିଅନ୍ତୁ। ଏବେ ଏହା ଉପରେ ଆମେ କୋରେଇ ରଖିଥିବା କଖାରୁକୁ ଦେଇ ନେବା। ଏବେ ଏହା ଉପରେ ଆମେ ଟିକେ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ଏବେ ଆମର ଇଟଲି ଛାଞ୍ଚଟି ପ୍ରିପେୟାର ହେଇଯାଇଛି। ଅଲଗା ଇଟଲି ଛାଞ୍ଚରେ ବି ଆମେ ଏମିତି ଇଟଲିକୁ ରଖିନେବା। ଦେଖନ୍ତୁ, ଇଟଲି ଛାଞ୍ଚର ତଳେ ଏମିତି ପାଣି ଦେଇ ଗରମ କରିଦେଇଥିବେ। ଏବେ ଇଟଲି ଛାଞ୍ଚରେ ମୁଁ ଇଟଲିର ବ୍ୟାଟରକୁ ଦେଇ ଇଟଲିକୁ ପ୍ରିପେୟାର କରିନେଇଛି। ଏବେ ଏହାକୁ ରଖିନେବା। ଦେଖନ୍ତୁ, ଭଲ ଭାବେ ଏମିତି ରଖିନିଅନ୍ତୁ। ବନ୍ଦ କରିନେବେ। 5ରୁ 10 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିବା। ଆମର ଇଟଲିଟି ପ୍ରିପେୟାର ହେଇଯିବ। 10 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ଣୀ କାଢ଼ି ନେଇଛି। ଦେଖନ୍ତୁ, ଫାଷ୍ଟ ଦେଖିଦେବା ଇଟଲିଟି ହେଇଯାଇଛି ନା ନାହିଁ। ଏମିତି ଗୋଟେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଚାମଚରେ କିଛି ଲାଗିକି ଆସୁନି, ହେଇଯାଇଛି। ଏବେ ଏହାକୁ ବାହାର କରି ଆଣିବା ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଗରମା ଗରମ କଖାରୁ ଇଟଲି। ମୁଁ ଏଥିରେ ଚଟଣିକୁ ରଖିଛି। ବାଦାମ, ବୁଟ ଡାଲି, ନଡ଼ିଆ, ଦହି, କଞ୍ଚାଲଙ୍କାକୁ ପେଷ୍ଟ କରି ଏମିତି ଚଟଣିକୁ ବନେଇ ନେଇଛି। ଏମିତି ଆପଣ କଖାରୁକୁ ନେଇ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ଜଳଖିଆଟିକୁ ପ୍ରିପେୟାର କରନ୍ତୁ। ଇଟଲି ସହିତ ଚଟଣି ଖାଆନ୍ତୁ। ମୋତେ ଲେଖି ଜଣାଇବେ କମେଣ୍ଟ ବକ୍ସରେ ଏହା ଆପଣଙ୍କୁ କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ଥାନ୍ତୁ। Thank you.